ଭୁବନରେ ବିଶ୍ଵ ମହିଳା ଦିବସ ପାଳିତ। ନାରୀ ଯୁଗେ ଯୁଗେ ପୂଜନିୟା, ବନ୍ଦନିୟା। ଭୁବନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏନ୍ଏସି ସଭାଗୃହରେ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କ ଅଧ୍ୟକ୍ଷତା ଓ ଜିଲ୍ଲା ବିଜେଡ଼ି ସମ୍ପାଦକ ଅଜୟ କୁମାର ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ନାରୀ ଯୁଗେ ଯୁଗେ ପୂଜନୀୟା ଓ ବନ୍ଦନୀୟା। ମହିଳାମାନଙ୍କ ଉନ୍ନତି ପାଇଁ ସର୍ବପ୍ରଥମେ ବିଜୁବାବୁ ପ୍ରୟାସ କରିଥିଲେ। ମା ହେଲେ ପାଠୋଇ ଦେଶ ଯିବ ଆଗେଇ ନାରା ଦେଇ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତ କରିବାକୁ ଯାଇ 33%ରୁ 50% ସଂରକ୍ଷଣ କରିଛନ୍ତି। ଲୋକସଭା ନିର୍ବାଚନରେ 33% ମହିଳା ପ୍ରତିନିଧିତ୍ୱ କରୁଥିବା ବେଳେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଏବେ 70% ମହିଳା ନିର୍ବାଚିତ ହୋଇଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିନା ସୁଧରେ 10 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉଛି। ମହିଳାମାନେ ଏବେ ଉଦ୍ୟୋଗୀ ମଧ୍ୟ ହୋଇଛନ୍ତି ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷା ଶ୍ରୀମତୀ କବିତା ବାରିକ ଓ ଜିଲ୍ଲା ମହିଳା ବିଜେଡ଼ି ସଭାନେତ୍ରୀ ସାଗରିକା ମିଶ୍ର, ଭୁବନ ମହିଳା ବିଜେଡ଼ି ସଭାନେତ୍ରୀ ଇତିଶ୍ରୀ ସାହୁ, ନଗର ବିଜେଡ଼ି ସଭାପତି ନରେନ୍ଦ୍ର କୁମାର ସାହୁ, ପୋଲିସ ଏସ୍ଆଇ ଅଶୋକ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାଉନସିଲର ନରେନ୍ଦ୍ର କୁମାର ବେହେରା, ପପୁ କୁମାର ସାହୁ, କଳ୍ପନା ବେହେରା, ଝୁନା ନାୟକଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ପୋଥାଲଙ୍କ ରିପୋର୍ଟ, ONM news.